ନଗତି ବିଦତେ ଚାନ୍ୟ ତମେବ ଶରଣ ମମ। ପାପ ପଙ୍କେ ନିମଗ୍ନସ୍ମି ତ୍ରାହି ମାं ମଧୁସୂଦନ। ଓଁ ଜଗନ୍ନାଥାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରାୟ ନମୋ ନମଃ। ଆମେ ଆର ସପ୍ତାହରେ ଯେ ମେଷ ବୃଷ ଯୋଡ଼ିଏ ଲଗ୍ନର ପଥର ବିଷୟରେ, ଗ୍ରହ ଷ୍ଟୋନ୍ ବିଷୟରେ ଆଲୋଚନା କରିଥିଲେ। ଏ ସପ୍ତାହରେ ଦେଖିବା ମିଥୁନ ଏବଂ କର୍କଟ ଏହି ଯୋଡ଼ିଏ ଲଗ୍ନରେ କେଉଁ ପଥର ପିନ୍ଧିପାରିବେ ବା କେଉଁ ବୃକ୍ଷକୁ ଆରାଧନା କରିପାରିବେ। ମିଥୁନ ଲଗ୍ନ, ଲଗ୍ନାଧିପ ବୁଧ, ପଞ୍ଚମାଧିପ ଶୁକ୍ର ଏବଂ ନବମାଧିପ ହେଲେ ଶନି। ତାମାନେ ପାନ୍ନା, ହୀରା ଏବଂ ନୀଲମ, ଏ ତିନୋଟି ପଥର ଭାଇମାନେ ବ୍ୟବହାର କରିପାରିବେ, ଭଉଣୀମାନେ ବ୍ୟବହାର କରିପାରିବେ। ଯିଏ ଚାହିଁବ ସେ ପିନ୍ଧିପାରିବ, କିଛି ଅସୁବିଧା ନାହିଁ। ଉତ୍ତମ ପଥର ମିଳିବ ନ ମିଳିବ ସେ କଥା ତ ସେ ତ ବହୁତ କଥା, ସେ କଥା କହିହେବନି। ଯଦି ଉତ୍ତମ ପଥର ମିଳୁଛି, ଲଗ୍ନ ଅନୁଯାୟୀ ପଥର ଧାରଣ କରିବେ କିମ୍ବା ପଞ୍ଚମାଧିପତିର ରତ୍ନ ଧାରଣ କରିବେ, ନବମାଧିପତିର ରତ୍ନ ଧାରଣ କରିବେ। ଆଉ ଅଲଗା ହେଲେ ସେ ବହୁତ ବିଚାର କରିବାକୁ ପଡ଼ିବ। ଏଥିରେ ଏଇ ଯେଉଁ ତିନୋଟି ସ୍ଥାନରେ ପଥର ମିଳେ କିଛି ଅସୁବିଧା ନାହିଁ। ଯେ ପଥର ପିନ୍ଧିବେ ଯେ ତାକୁ ପୂଜାପୂଜି କରି ବିଧିରେ ପୂଜା କରି, ଯଦି ପ୍ରଶସ୍ତ ପଇସା ପାଖରେ ନଥିବ, ବହୁତ ପଇସା ନଥିବ, ପଥର ପିନ୍ଧିଲେ କିଛି କାମରେ ଆସିବନି, ସେ କିଛି କାର୍ଯ୍ୟକାରୀ ନୁହଁ। ପ୍ରାଣ ପ୍ରତିଷ୍ଠା ହେବ, ପୂଜା ହେବ, ଜପ ହେବ, ହୋମ ହେବ, ସେ ଦୁନିଆ ପାଲା, ସେ କଥା ତ ଅଲଗା କଥା। କିନ୍ତୁ ଯଦି ଆମେ ସାଧାରଣତଃ ହିସାବରେ ପିନ୍ଧିବାକୁ ଚାହିଁବା, ଯେକୌଣସି ମାନେ ଲଗ୍ନର ଏ ତିନୋଟି ରତ୍ନ ବ୍ୟବହାର କରିପାରିବା। ଯଦି ଆମ ପାଖରେ ପଇସା ନାହିଁ, ଆମେ କହିବା ନାହିଁ ଆମ ପାଖରେ ପଇସା ନାହିଁ, ସେ ଜିନିଷ ଆମେ ବ୍ୟବହାର କରିପାରିବାନି। ଯାହା ଯେମିତି କହିଥିଲି ପୂର୍ବ ବିଷୟ, ସେମିତି କଥା ଇଏ ଯେ ଯଦି ନାହିଁ ତାହେଲେ କ'ଣ କରିବା? ଆମେ ସାଧାରଣତଃ ବୃକ୍ଷଟେ ପୂଜା କରିବା। ବୃକ୍ଷ ପୂଜା ଆବାହନ କାଳରୁ ପ୍ରଚଳିତ, ଆଜି ନୁହଁ, ସୃଷ୍ଟି ଆରମ୍ଭରୁ ବୃକ୍ଷ ପୂଜା ପ୍ରଚଳିତ। ଯଦି ଶରୀର ଉପରେ କିଛି ପ୍ରେସର ରହୁଛି ବା ଶରୀର ପୀଡ଼ା ରହୁଛି ବା ମନ ସବୁବେଳେ ଅଶାନ୍ତି ରହୁଛି, ତାହେଲେ ଆମର ବୃଦ୍ଧଦାରକ ଗଛ ଲଗାଇ ତା ଦେହରେ ନୀଳକନା ବାନ୍ଧି ନାଲି ଫୁଲ ଦେଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ବୁଧବାରକୁ ବୁଧବାର ପୂଜା କରିବା। ଆଉ ସବୁଦିନ ଗଛ ବଞ୍ଚିବା ପାଇଁ ଟିକେ ପାଣି ଦେଇଦେବା। ଯେଉଁମାନଙ୍କର ବର୍ତ୍ତମାନକୁ ଆସିଲା ମିଥୁନ ଲଗ୍ନ, ଯଦି ତାଙ୍କର ମିଥୁନ ଲଗ୍ନ ଭାଇ ଭଉଣୀମାନେ କିଏ ପାଠ ପଢ଼ୁଛି, ଉଚ୍ଚ ବିଦ୍ୟା ପଢ଼ୁଛି, ଆଉଟ୍ ଅଫ୍ ଇଣ୍ଡିଆ ଯାଇଛି କି ଆଉଟ୍ ଅଫ୍ ଓଡ଼ିଶା ଯାଇଛି, ବାହାରେ ପାଠ ପଢ଼ୁଛି, ପିଲାଟିର ପାଠ ଭଲ ହେଉନି, ଚଗଲାମି କରୁଛି, ବହକାଲିଆ ହେଉଛି, ପାଠ ଜମା ଧରୁନି, ସେଠି ବାପା ମା' କ'ଣ କରିବେ ନା ଗୋଟେ ଆମର ମାସପର୍ଣ୍ଣି ଗଛ ବାରିରେ ଲଗାଇବେ ଶୁକ୍ରବାର ଦିନ। ତା ଦେହରେ ଧଳା କନାଟିଏ ଗୁଡ଼େଇବେ, ଛୋଟ କନାଟିଏ, ଏଡ଼ିକଡ଼ ଧଳା କନାଟିଏ ଗୁଡ଼େଇବେ, ଧଳା କରିଆ ହେଉ, ସାଲୁ ହେଉ କି କନା ହେଉ, ଯେକୌଣସି ଗୁଡ଼େଇବେ, ଚନ୍ଦନ ଟିକେ ଦେବେ, ସିନ୍ଦୁର ଟିକେ ଦେବେ, ଧୂପ ଟିକେ ବୁଲେଇବେ, ଦୀପ ଟିକେ ବୁଲେଇବେ ଯେ ମୋ ପୁଅର କେମିତି ସତ୍ ବୁଦ୍ଧି ହେଉ, ଭଲ ପାଠ ପଢ଼ୁ, ଏକଥା କହିକିରି ତାକୁ ପୂଜା କରିବେ। ଯଦି ସେ ହୀରା ପିନ୍ଧେଇ ନପାରିବେ, ପୂଜା କରିବେ, ସେ ବି ହୀରାର ଫଳ ଆସିବ, କିଛି ସେଥିରେ ଦ୍ୱିମତ ନାହିଁ। ପରୀକ୍ଷା କର, ଟିକିଏ ବାଳ ହେବନି। ଯଦି ଟୋଟାଲ ଉପରେ ଆମେ ଦେଖିବା ଭାଗ୍ୟ, ଭାଗ୍ୟର ରତ୍ନ ଆମେ ଧାରଣ କରିବା। ଭାଗ୍ୟାଧିପତି ହେଲେ ଶନି, ଅଷ୍ଟମାଧିପତି ବି ଶନି ହେଲେ ମିଥୁନ ଲଗ୍ନକୁ ଶନି ଏତେ ଖରାପ ଫଳ ଦଅନ୍ତିନି। ଯେହେତୁ ଭାଗ୍ୟାଧିପତି, ତାଙ୍କର ଆମେ ଚାହିଁଲେ ନୀଲମଟେ ପିନ୍ଧିପାରିବା। ଯଦି ନୀଲମ ନ ପିନ୍ଧିପାରିବା ତାହେଲେ ଶମି ଗଛଟେ କିଣିବା, ବାରିରେ ଲଗେଇବା, କଳା କନାଟିଏ ତା ଦେହରେ ବାନ୍ଧିବା, କଳା ଚନ୍ଦନଟିଏ ଘୋରିକି ଦେବା, ଧୂପକାଠିଟିଏ ବୁଲେଇବା, ଦୀପଟିଏ ବୁଲେଇବା, ଭୋଗଟିଏ କରିବା। ଭକ୍ତିତେ ମିଲଇ କୃଷ୍ଣ ତର୍କେ ବହୁ ଦୂର। ଯଦି ଆମେ ଭକ୍ତିରେ ଗଛକୁ ପୂଜା କଲେ ତାହେଲେ ଆମକୁ ନିଶ୍ଚୟ ଶୁଭଫଳ ମିଳିବ। ମିଳିଛି, ବହୁତ ଲୋକ ମିଳିଛି, ମିଳିଛି, ମିଳିବ, କିଛି ଅସୁବିଧା ନାହିଁ। ଷ୍ଟୋନ୍ ବଦଳରେ ଯଦି ଆପଣମାନେ ୟାକୁ ଭକ୍ତି ସହକାରେ ପୂଜା କରିପାରିବେ, ନିଶ୍ଚୟ ଷ୍ଟୋନ୍ର ଫଳଟି ଆପଣଙ୍କୁ ପ୍ରାପ୍ତ ହେବ। 3-4 ମାସ ଭିତରେ ଆପଣ ପରୀକ୍ଷା କରି ଦେଖନ୍ତୁ। ଦେଖିବା କର୍କଟ ଲଗ୍ନ। କର୍କଟ ଲଗ୍ନରେ ହେଲେ କିଏ ନା ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ରତ୍ନ ହେଲା କ'ଣ? ମୁକ୍ତା, ପ୍ରବାଳ। ମୁକ୍ତା ହେଉଛି ପର୍ଲ, ପ୍ରବାଳ ହେଉଛି ରେଡ଼୍ କୋରାଲ, ଇଏ ହେଲା ହେଉଛି ୟେଲୋ ସାଫାୟାର। ଯଦି ଆମେ ଆକୁ ନ ପିନ୍ଧି ପାରିବା, ଆମର ବଳ ନାହିଁ, ପିନ୍ଧିଲେ ଭଲ, ଯଦି ନ ପିନ୍ଧିପାରିବା, ଯଦି ଆମେ ମୁକ୍ତା ପିନ୍ଧିବା, ରୂପାରେ ପିନ୍ଧିବା। ଯଦି ପ୍ରବାଳ ପିନ୍ଧିବା, ସୁନାରେ ପିନ୍ଧିଲେ ଚଳିବ, ରୂପାରେ ବି ଚଳିବ, ତମ୍ବାରେ ବି ହେବ। ଯଦି ପୋଖରାଜ ପିନ୍ଧିବା, ୟେଲୋ ସାଫାୟାର ପିନ୍ଧିବା, କେବଳ ସୁନାରେ, ସେ ରୂପା ତମ୍ବା ଫମ୍ବା କୋଉଥିରେ ହେବ ନାହିଁ। ପଥର କିଣିବ କେତେ ପଇସା ଯିବ, ସୁନା କିଣିବ କେତେ ପଇସା ଯିବ। ଏଇସବୁ ଜିନିଷ ଯଦି ଆମେ ଆଧାର କରି କହିବା ନାହିଁ ଭାଇ ଆମେ ଏତେ ପଇସା ଆମ ପାଖରେ ନାହିଁ, ବରଂ ଆମର କିଛି ଲାଭ ନ ହେଉ ଆମେ ପିନ୍ଧିବୁନି, ନା ନା ନାଇଁ, ସେମିତି ନୁହଁ। ଯେଉଁମାନଙ୍କର ଅଛି ସେ ପିନ୍ଧିବେ, ଆମର ନାହିଁ ଆମେ ପିନ୍ଧିବା, କିଛି ଅସୁବିଧା ନାହିଁ। ଆମେ ପୂଜା କରିବା, ନ ପିନ୍ଧିବା, ଅସୁବିଧା କ'ଣ ହେଲା? ସେ ବୁଲେଟ୍ରେ ଗଲେ ଯେତିକି ବାଟ ଯିବେ, ଆମେ ତାକୁ ଲୁନାର ଯିବା, ଆଉ ଟିକେ ଡେରିରେ ପହଞ୍ଚିବା, ହେ ସେଇ ଗାଡ଼ି ସେ ପଥର ପିନ୍ଧିଲେ ସେ କାମ ଦେବ, ଆମର ଗଛ ବି କାମ ଦେଉଛି ଦେଉଛି ଦେଉଛି, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା ନା ଗୋଟେ କ୍ଷୀରକୋଳି ଗଛ ବାରିରେ ଲଗାଇବା, ତା ଦେହରେ ଧଳା କନା ଟିକେ ବାନ୍ଧିବା, ଚନ୍ଦନ ଟିକେ ଦେବା, ସୋମବାରକୁ ସୋମବାର ଚନ୍ଦନ ଦେବା, ସିନ୍ଦୁର ଦେବା, ଧୂପ ଦେଇ ପୂଜା କରିବା। କ୍ଷୀରକୋଳି ଗଛ ନର୍ସରୀରେ ମିଳୁଛି। ପ୍ରତି ସୋମବାର ପୂଜା କରିବା, ଅନ୍ୟବାର ଗଛରେ ପାଣି ଦେବା। ସୁଗନ୍ଧି କିମ୍ବା ଅନନ୍ତ, ଇଏ ମଙ୍ଗଳଙ୍କ ପାଇଁ। ଯଦି ବିଦ୍ୟା ଭଲ ହେଉନି ପିଲାଙ୍କର, ବାହାରେ ଅଛନ୍ତି, ବିଦ୍ୟା ଭଲ ହେଉନି, ବୁଦ୍ଧି ଭଲ ହେଉନି, ଦୁଷ୍ଟାମି ହେଉଛନ୍ତି, ଉଚ୍ଚ ବିଦ୍ୟାର ଇଏ, ତାକୁ ଆମେ ପୂଜା କରିବା। ବର୍ତ୍ତମାନକୁ ଗୋଟିଏ ସୁଗନ୍ଧି କିମ୍ବା ଆମର ହେଲା ହେଉଛି ଅନନ୍ତ, ୟାକୁ ଲଗେଇ ଯଦି ଆମେ ଠିକ୍ସେ ପୂଜା କରିବା, ନାଲି କନା ଟିକେ ବାନ୍ଧିବା, ରକ୍ତ ଚନ୍ଦନ ଟିକେ ଦେବା, ଧୂପ ଟିକେ ଦେବା, ନାଲି ଫୁଲ ଟିକେ ଦେବା, ସିନ୍ଦୁର ଦେବା, ସବୁ ଦେଇକି ଭଲ ଭକ୍ତିରେ ପୂଜା କରିବା, ଭୋଗ ଟିକେ କରିବା, ନିଶ୍ଚୟ ପ୍ରବଳ ଫଳ ଆମେ ପାଇବା ନିଶ୍ଚୟ। 3-4 ମାସ ପୂଜା କରନ୍ତୁ, କମେଣ୍ଟରେ ମୋତେ କହିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ସର୍ବତ୍ର ଉପରେ ଭାଗ୍ୟ ପୋଖରାଜ। ପୋଖରାଜ ଯଦି ଆମେ ନ ପିନ୍ଧିପାରିବା, ପୋଖରାଜର ଅତିକି ଅଛି 5000, 10 ଅତିକି 50,000, 50,000 କି ଆମେ କିଏ, କିଛି ଆବଶ୍ୟକ ନାହିଁ। ଗୋଟେ ପୋଖରାଜ ଯଦି ନ ପିନ୍ଧିପାରିବା, ତାହେଲେ ଆମେ କ'ଣ କରିବା ନା ବ୍ରହ୍ମଚୈତ୍ୟ ଗଛ ଲଗାଇବା, ତା ଦେହରେ ହଳଦିଆ କନା ଟିକେ ବାନ୍ଧିବା, ଗୁରୁବାରକୁ ଗୁରୁବାର ହଳଦିଆ ଫୁଲ ଦେବା, ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇକରି ଆମେ ଭକ୍ତିରେ ପୂଜା କରିବା। ପୂଜା କଲେ ଆମେ ସେ ଷ୍ଟୋନ୍ର ଫଳ ବି ପାଇବା। ଖାଲି ଯେ ଷ୍ଟୋନ୍ ପିନ୍ଧିଲେ ଆମେ ଗୋଟେ ଇନ୍ଦ୍ର ହେଇଯିବା ସେ କଥା ନୁହଁ, ସେସବୁ ଭ୍ରାନ୍ତ ଧାରଣା। କିନ୍ତୁ ତାକୁ ୟାକୁ କଲେ ବି ଏଥିରେ ବି ଆସିବ। ଷ୍ଟୋନ୍ ପିନ୍ଧିଲେ ହେବ, କିନ୍ତୁ ସେଭଳିଆ ପ୍ରାକୃତିକ ଜିନିଷ ଅଛି କେଉଁଠି କେଉଁଠି ଅଛି? ତେଣୁକରି ଯାହା ଯେମିତି ଚାଲିଛି ସଂସାର ଚାଲିଛି, ସେଥିରୁ କ'ଣ ମିଳିବ ଚାଲିଛି। କିନ୍ତୁ ଯଦି ଆମେ ତାକୁ ନ ପିନ୍ଧିପାରିବା, ଯଦି ଆମେ ଏ ଗଛ ଟିକେ ପୂଜା କରିବା, ଆମେ ଏହାର ପ୍ରତିକାର ନିଶ୍ଚୟ ଶୁଭଫଳ ପାଇବା, ଏଥିରେ ଦ୍ୱିମତ ନାହିଁ। ଆସିଲା ମିଥୁନ କର୍କଟ, ମେଷ ବୃଷ ମିଥୁନ କର୍କଟ ସରିଗଲା। ଆଉ ଯାହା ରହିଲା ଆସନ୍ତା ସପ୍ତାହରେ ଦେଖିବା। ଜ୍ଞାନୀ ଓ ମାନୀ ତୋର ପ୍ରଜା, ଧନିକ ଅବା ମହାରାଜା, ମୁଁ ମାତ୍ର ଏକ ଭକ୍ତ ଛାର, ସମ୍ବଳ କିଛି ନାହିଁ ମୋର। ମିଥୁନ ଲଗ୍ନର ପୂର୍ବ ଜନ୍ମର ଫଳ ବା ମିଥୁନ ଲଗ୍ନରେ ଯେଉଁ ଭାଇମାନେ ଜନ୍ମ କି ଭଉଣୀମାନେ ଜନ୍ମ, ସେମାନେ ପୂର୍ବ ଜନ୍ମରେ ଅନେକ ସମ୍ପତ୍ତି ଠୁଳ କରିଥିବାରୁ କୃପଣତା ଥିଲା, କାହାକୁ ଦେଇନାହାନ୍ତି, ବହୁତ କୃପଣରେ ଚଳିଥିଲେ। ତେଣୁ ଏ ଜନ୍ମରେ ଧନ ସମ୍ପତ୍ତି ନିମିତ୍ତ ଅକ୍ଷମତା ଏବଂ ବୀତସ୍ପୃହତା, ହେ କ'ଣ ହେବ, ଯେତିକି ସେତିକି ମୋ ଢେର ହେବ, ତାଙ୍କର ଅଧିକା ରୋଜଗାର କରିବାକୁ ଇଚ୍ଛା ହେବ ନାହିଁ, ଶାନ୍ତିରେ ରହିବେ। ସିଏ ବହୁତ ବୀତସ୍ପୃହତା ଭାବ ତା'ର ଶରୀରରେ ଆସିବ, କାହିଁକିନା ସେ ପୂର୍ବଜନ୍ମରେ କାହାକୁ କିଛି ଦେଇନି, କିଛି କରିନି। ଏ ଜନ୍ମରେ ତା'ର ସେ କର୍କ ମିଥୁନ ଲଗ୍ନରେ ଜନ୍ମ ହୋଇଛି, ସେ ସମସ୍ତଙ୍କୁ ଦେବ, ପାଇବା ଆଶା କମ୍। କର୍କଟ ଲଗ୍ନ ପୂର୍ବଜନ୍ମରେ ସମାଜ ପ୍ରତି କୌଣସି ଅବଦାନ ନଥିବାରୁ ଏ ଜନ୍ମରେ ସମସ୍ତଙ୍କୁ ମାତୃବତ ସ୍ନେହ ପ୍ରଦାନ କରି ଭାବ ପ୍ରବଣତା ମଧ୍ୟରେ ସମୟ କଟାଏ। ହରି ଓଁ ତତ୍ସତ୍।